ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ SDMS ମଡ୍ୟୁଲରେ ପିଲାମାନଙ୍କର ଡାଟା କିପରି ଡାଉନଲୋଡ୍ କରିବା ଓ ପିଲାମାନଙ୍କର ଡାଟା ୟୁଡାଇସ୍ ପ୍ଲସ୍ରେ ଠିକ୍ ଅଛି କି ନାହିଁ ତାହା କିପରି ଭେରିଫାଏ କରିବା, ଯଦି ଭୁଲ ଥାଏ ତାହେଲେ କିପରି କରେକ୍ସନ୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖି ନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ଆହୁରି ଅନେକ ଭିଡ଼ିଓ ଏହିପରି ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ୟୁଡାଇସ୍ ପ୍ଲସ୍ରେ ପିଲାମାନଙ୍କର ଡାଟା ଉଠାଇଲା ବେଳେ କିଛି ଭୁଲ ଏଣ୍ଟ୍ରି ଆମ ଦ୍ୱାରା ହେଇଯାଇଥାଏ, ଯଥା ପିଲାର ନାମ, ଶ୍ରେଣୀ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଇତ୍ୟାଦି। କିନ୍ତୁ ଏଗୁଡ଼ିକ ଆମ ଲଗଇନରେ କରେକ୍ସନ୍ ହୋଇନଥାଏ। ଏହା ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟ ଲଗଇନରେ କରେକ୍ସନ୍ ହୋଇଥାଏ। ଏହା ପୁଣି ସୀମିତ ସମୟ ପାଇଁ ଦେଇଥାଏ। ତେଣୁ ଆମକୁ ଜାଣିବାକୁ ପଡ଼ିବ କେଉଁ ପିଲାମାନଙ୍କର ଡାଟା ଭୁଲ ଅଛି, କେଉଁ ପିଲାମାନଙ୍କର ଡାଟା ଠିକ୍ ଅଛି। ତାହେଲେ ଆମେ କିପରି ଜାଣିବା? ତା ପୂର୍ବରୁ ଆମକୁ ଆମ ଡାଟା ଡାଉନଲୋଡ୍ କରି ପ୍ରତ୍ୟେକ ପିଲାଙ୍କର ଆମେ ଆଡମିସନ ରେଜିଷ୍ଟର ଏବଂ ପିଲାର ରଖିଥିବା ଡକୁମେଣ୍ଟସ ଯଥା ବାର୍ଥ ସାର୍ଟିଫିକେଟ, ଆଧାର କାର୍ଡ ସହ ମେଳେଇ ଦେବା ଆବଶ୍ୟକ ପଡ଼ିଥାଏ। ଯଦି ୟୁଡାଇସ୍ ପ୍ଲସ୍ରେ ଭୁଲ ଥାଏ, ତାହେଲେ ଆମେ SO3, ଆପଣମାନେ ଜାଣିଥିବେ SO3 form, ସେଇ ଫର୍ମକୁ ଆମେ ଫିଲ୍ଅପ୍ କରି ଆମେ ଉପଯୁକ୍ତ ଡକୁମେଣ୍ଟ ସହିତ ବିଓ ଅଫିସରେ ଦାଖଲ କଲେ ତାହା କରେକ୍ସନ ହୋଇଥାଏ। ତେଣୁ ଏହି ଡାଟା ଆମେ କେଉଁଠୁ ଡାଉନଲୋଡ୍ କରିବା ଏବଂ ତାହାକୁ କିପରି ଆମେ ଭେରିଫାଏ କରିବା, କେଉଁ ପିଲାମାନଙ୍କର ଠିକ୍ ଅଛି, କେଉଁ ପିଲାମାନଙ୍କର ଭୁଲ ଅଛି, ତାହା ଆସନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଯେକୌଣସି ବ୍ରାଉଜରକୁ ଯିବା। ଏଠି ଆମେ ୟୁଡାଇସ୍ ପ୍ଲସ୍ କ୍ଲିକ୍ କରିବା। ୟୁଡାଇସ୍ ପ୍ଲସ୍ ଟାଇପ୍ କଲା ପରେ ଆମେ ୟୁଡାଇସ୍ ପ୍ଲସ୍କୁ ଯିବା। ତାପରେ ଆମେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସକୁ ଯିବା। ଏଠି ଆମର ଷ୍ଟେଟ୍ ଓଡ଼ିଶା ଦେବା। ତାପରେ ଆମେ ଷ୍ଟୁଡେଣ୍ଟ ମଡ୍ୟୁଲକୁ ଯିବା। ଷ୍ଟୁଡେଣ୍ଟ ମଡ୍ୟୁଲରେ ଆମେ ୟୁଜର ଆଇଡି, ପାସୱାର୍ଡ ଦେବା ଆମ ସ୍କୁଲରେ। ତାପରେ କ୍ୟାପଚା ଭରିବା। ବର୍ତ୍ତମାନ ଆମର ସ୍କୁଲ ଲଗଇନ୍ ହେଇଗଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଦେଇଛି ଫର୍ମ ସେଣ୍ଟର। ଏଇଠି ଦେଖନ୍ତୁ, ଏଇଠୁ କ୍ଲିକ୍ କଲେ ଫର୍ମ ସେଣ୍ଟର, ଆପଣମାନେ ଦୁଇଟି ପ୍ରକାରର ଫର୍ମ ଦେଖୁଛନ୍ତି, ଲେଖାଯାଇଛି file name form SO2, form SO3। Form SO2 କ'ଣ ପାଇଁ ୟୁଜ୍ କରାଯାଏ? Format for student addition in UDISE Plus for class 2 to 12 at block, district, state. ଯଦି କୌଣସି ପିଲା ୟୁଡାଇସ୍ରେ କ୍ଲାସ୍ 2ରୁ ଦ୍ୱାଦଶ ପର୍ଯ୍ୟନ୍ତ, +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପିଲାମାନଙ୍କର ଡାଟା ଡାଇରେକ୍ଟ ଆମେ ଏଣ୍ଟ୍ରି କରିଥାନ୍ତି, ଆଗରୁ ୟୁଡାଇସ୍ ପ୍ଲସ୍ ନଥାଏ, ସେଇ ପିଲାମାନଙ୍କୁ ଆମେ ୟୁଡାଇସ୍ରେ ଉଠାଇବା ପାଇଁ ହେଲେ ଆମକୁ ଏଇ SO2 form use କରିବା ପାଇଁ ପଡ଼ିଥାଏ। ଏହା ଯେତେବେଳେ ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟ ୟୁଜରରେ ଲିଙ୍କ ଦିଏ, ସେତେବେଳେ ଆମେ ସେଇ ପିଲାମାନଙ୍କର ଡାଟା ଏଣ୍ଟ୍ରି କରିପାରିବା। ବର୍ତ୍ତମାନ କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛନ୍ତି SO3 form. SO3 ଫର୍ମରେ କ'ଣ କ'ଣ କାମ ଆମେ କରନ୍ତି? Format for student name change, class change and other basic details change in UDISE Plus student database. ଆମର ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ଡାଟାବେସ୍ରେ ଯେଉଁ ପିଲାମାନଙ୍କର ନାଁ ଭୁଲ ଅଛି, କ୍ଲାସ୍ ଚେଞ୍ଜ ହେଇଯାଇଛି କିମ୍ବା ଅଦର କିଛି ଆଧାର ହଉ, ଡେଟ୍ ଅଫ୍ ବାର୍ଥ ହଉ, ତାଙ୍କର ଭୁଲ ପଡ଼ିଯାଇଛି, ଆମେ ତାକୁ କରେକ୍ସନ୍ କରିବା ପାଇଁ ହେଲେ ଏଇ ଫର୍ମ SO3 ଫର୍ମକୁ ଆମେ ୟୁଜ୍ କରନ୍ତି। ତାହେଲେ SO3 form କିପରି ଆମେ ଦେଖିବା ଏଠି ଡାଉନଲୋଡ୍ କରିକି। ଦେଖନ୍ତୁ, SO3 form ଏଇଟା ହେଉଛି ଆପଣଙ୍କର SO3 form. ଏଇ SO3 ଫର୍ମକୁ ଆମେ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରି ସବମିଟେଡ୍ ବାଇ ୟୁଡାଇସ୍ କୋଡ୍, ଏଠି ୟୁଡାଇସ୍ କୋଡ୍ ଲେଖିବା, ସ୍କୁଲ ନେମ୍ ଲେଖିବା, ୟୁଡାଇସ୍ ବ୍ଲକ, ଯେଉଁ ବ୍ଲକର ୟୁଡାଇସ୍ ସେଇ ବ୍ଲକର ୟୁଡାଇସ୍କୁ ଲେଖିବା, ଡିଷ୍ଟ୍ରିକ୍ଟ ଏଠି ଲେଖିବା।
ତାପରେ ଯେଉଁ ପିଲାର ଆମେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାର 11 ଡିଜିଟ୍ ନ୍ୟାସନାଲ୍ ID ଏଇଠାରେ ଆମେ ଫିଲ୍ଅପ୍ କରିବା। ଷ୍ଟୁଡେଣ୍ଟ କରେଣ୍ଟ ନେମ୍, ତାର କରେଣ୍ଟ ନେମ୍ ଯାହା ଅଛି ଷ୍ଟୁଡେଣ୍ଟର, ସେ ଏଠି ଲେଖିବା। ତାପରେ ଷ୍ଟୁଡେଣ୍ଟ କ୍ଲାସ୍ ଲେଖିବା। ତାପରେ ତଳେ ଦିଆଯାଇଥିବା ଚେଞ୍ଜେସ୍ ରିକ୍ୱାର୍ଡ ଇନ୍, ଯେଉଁ ଫିଲ୍ଡରେ ଯେଉଁ ଡାଟାକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଫିଲ୍ଡଟାକୁ କେବଳ ଆମେ ଏଇଠି ଫିଲ୍ଅପ୍ କରିବା। ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଇଛି: name, date of birth, gender, Aadhaar, name as per Aadhaar, class, section, ବିଭିନ୍ନ ପ୍ରକାର ଦେଇଛି। ଆମର ଯେଉଁ ଚେଞ୍ଜେସ୍ ଯାହା ଯୋଉ ଅପସନରେ ଆମ ଚେଞ୍ଜ ଆବଶ୍ୟକ କରୁଛି, ଆମେ ସେଇ ଅପସନକୁ ଏଠି ଟିକ୍ କରିବା। କେବଳ ସେଇ ଅପସନକୁ ଟିକ୍ କରିବା ଏବଂ ତାର ଓଲ୍ଡ ପର୍ଟିକୁଲାର ଯାହା ଅଛି, ମନେ କରନ୍ତୁ ତାର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଓଲ୍ଡ ନେମ୍ କ'ଣ ଥିଲା ୟୁଡାଇସ୍ରେ, ବର୍ତ୍ତମାନ ଆମେ ତାର କ'ଣ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ନେମ୍, ଏଇଠି ଆମେ ନ୍ୟୁ ପର୍ଟିକୁଲାରରେ ଆମେ ଏଇଠି ଲେଖିବା। ଲେଖି ସାରିଲା ପରେ କିମ୍ବା ଜେଣ୍ଡର, ମନେ କରନ୍ତୁ ଏଇଠି ଫିମେଲ ଭୁଲ ହେଇଯାଇଛି, ଆମେ ମେଲ୍ କରିବା ପାଇଁ ଚାହୁଁଛନ୍ତି, ଫିମେଲ ଏଠି ଲେଖିବା, old gender, new gender male ଲେଖିଲେ, କିମ୍ବା ଡେଟ୍ ଅଫ୍ ବାର୍ଥ ସେଇଭଳି ଲେଖିବା। ଏହିପରି ଲେଖି ସାରିଲା ପରେ ଆମେ ତଳକୁ ଅଛି head of the school details। ଏଇ ହେଡ୍ ଅଫ୍ the school ଡିଟେଲ୍ସରେ ଆମେ ସିଗ୍ନେଚର କରିବା। Head of the school ଯିଏ ଅଛନ୍ତି, ତାଙ୍କ ନାଁ, ଡେଜିଗ୍ନେସନ ଏବଂ ସିଲ୍ କରି ଆମେ ବ୍ଲକ ଏଜୁକେସନ ଅଫିସରେ ଦାଖଲ କଲେ ତାପରେ ଆମର କରେକ୍ସନ ହୋଇଥାଏ। ତାହେଲେ ପ୍ରଥମେ ଆମେ ଜାଣିବା କିପରି ଡାଟା ଠିକ୍ ଅଛି କି ନାହିଁ ଦେଖିବା। ତାହେଲେ ଆମେ 25-26 ଯେହେତୁ ଆମେ ଏବେ କାମ ପ୍ରାୟ କରିସାରିଲେଣି, 25-26କୁ ଯିବା। 25-26 ଗଲା ପରେ ଆମେ ଚାହୁଁଛନ୍ତି ବିଦ୍ୟାଳୟ ସମ୍ପୂର୍ଣ୍ଣ ଡାଟା ଆମେ ଡାଉନଲୋଡ କରିବା। କିପରି ଡାଉନଲୋଡ କରିବା? ଏଇଠି ଲେଫ୍ଟ ସାଇଡ୍ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ପାଇବେ। ତଳକୁ ଦେଖନ୍ତୁ, ଗୋଟେ ଅପସନ୍ ଅଛି ରିପୋର୍ଟ ମଡ୍ୟୁଲ। ଏଇଠି ଅଛି ରିପୋର୍ଟ ମଡ୍ୟୁଲ। ଏଇ ରିପୋର୍ଟ ମଡ୍ୟୁଲକୁ ଯିବେ। ରିପୋର୍ଟ ମଡ୍ୟୁଲ ଗଲା ପରେ ଆପଣଙ୍କର ଏଇଠି 4 ନମ୍ବର ସିରିଏଲରେ ଦେଖନ୍ତୁ ଅଛି ଲିଷ୍ଟ ଅଫ୍ ଆକ୍ଟିଭ ଷ୍ଟୁଡେଣ୍ଟ। ଆମର ଯେତିକି ଆକ୍ଟିଭ ଷ୍ଟୁଡେଣ୍ଟ 2025-26ରେ ଅଛନ୍ତି, ତାର ଲିଷ୍ଟ ଆମେ ଏଇଠି ଡାଉନଲୋଡ, ଏକ୍ସେଲ ଅଛି, ଆମେ ଡାଉନଲୋଡ କରିପାରିବା। ଏଇଠି ଡାଉନଲୋଡ କଲେ ସେଭ୍ ହେଇଯିବ, ଏକ୍ସେଲରେ ଡାଉନଲୋଡ ହେଇଯିବ। ଆମେ ତାକୁ ଓପନ କରିପାରିବା। ଓପନ କରିସାରି ଆମେ ତାକୁ ଆମ ଅନୁସାରେ ସଜେଇ ଦେବା। A4 size ପେପରରେ ଆମେ ଚାହିଁଲେ ଆମେ ତାକୁ ପ୍ରିଣ୍ଟ କରି ଆମେ ସମ୍ପୂର୍ଣ୍ଣ ଡାଟାକୁ ଆମେ ଭେରିଫାଏ କରିପାରିବା। ତାଙ୍କ ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ନାଁ, gender, mother name, father name ସବୁ ଗୁଡ଼ିକ ଆମେ ପାଇଯିବା। ଆମେ ତାପରେ ତାକୁ ଭେରିଫାଏ କରିବା। ଯଦି ଆମର ପିଲାଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ନେମ୍, ପିଲାର ନାଁ କିମ୍ବା ଜେଣ୍ଡର ଭୁଲ ଥାଏ, ଯଦି ମଦର ନେମ୍, ଫାଦର ନେମ୍ ଭୁଲ ଥାଏ, ତାହେଲେ ଆପଣଙ୍କ ଲେବୁଲରେ, ସ୍କୁଲ ଲେବୁଲରେ ହେଇଯିବ। ଯଦି ପିଲାର ନାଁ କିମ୍ବା date of birth, section, gender କିମ୍ବା କ୍ଲାସ୍ ଏଇସବୁ ଭୁଲ ଥାଏ, ତାହେଲେ ଆପଣ ଯେଉଁ ଦେଖିଲେ SO3 form, ସେଇ ଫର୍ମରେ ଫିଲ୍ଅପ୍ କରି ଆପଣ ବିଇଓ ଅଫିସରେ ଦାଖଲ କଲେ ଆପଣ ତାର କରେକ୍ସନ କରିପାରିବେ ବିଇଓ ଅଫିସରେ କିମ୍ବା ଡିଇଓ ଅଫିସରେ। ସେହିପରି ଭାବେ ଆପଣ ସେଇ ଫର୍ମକୁ ନେଇ ବିଇଓ ଅଫିସରେ ଦାଖଲ କଲେ, ଯଦି ବିଇଓ ଲଗଇନରେ ଥାଏ ତାହେଲେ କରେକ୍ସନ କରିବେ କିମ୍ବା ଡିଇଓ ଲଗଇନରେ କରେକ୍ସନ କରିବେ। ସେହିପରି ଆମର ଆଧାର ମଧ୍ୟ ଦେଖିପାରିବା। ଆଧାର କୋଉ ପିଲାର ନାଁ ଅଛି ଠିକ ଅଛି, କୋଉ ପିଲାର ଭୁଲ ଅଛି, ଏଇସବୁ ଡାଟା ମଧ୍ୟ ଆମେ ପାଇପାରିବା। ଏହିପରି ଭାବେ ଆମର ଯେଉଁ ପିଲା ଗୁଡ଼ିକର କିଛି ଭୁଲ ଥାଏ, ଆମେ SO3 form ବର୍ତ୍ତମାନ ଆମେ ଦେଇପାରିବା। ଧନ୍ୟବାଦ।